ଦେଖ କାଳୁ ଭାଇ, ମା ମୋ ଘରେ ବହୁତ ଦିନ ହେଲା ରହିଲାଣି, ଏବେ ମାକୁ ତୁମେ ରଖ। ଆରେ ବବଲୁ, ତୁ ଇଏ କଣ କହୁଛୁ? ତୁ ମାକୁ ତ ଘରେ ରଖିପାରିବୁନୁ। ତାହେଲେ ତୁମେ ରଖ ନା, ସିଏ କଣ ଏକା ମୋ ମା? ତୁମର ବି ମା। ଏବେ ମାକୁ ତୁମେ ଘରେ ରଖ। ନା ନା ବବଲୁ, ମାକୁ ମୁଁ ରଖିପାରିବିନି। ରାନୀ କାଉ ଦେଖିଲେ ଭାରି ରାଗିବ, ସେଇଥିପାଇଁ ମାକୁ ତୁ ରଖ। ଦେଖ ଭାଇ, ମୁଁ କିଛି କରିପାରିବିନି। ମୋ ସ୍ତ୍ରୀ ମତେ ସଫା ସଫା କହିଛି ମାକୁ ନେଇ ତୁମ ଘରେ ଛାଡ଼ି ଆସିବାକୁ। ଏବେ ମାକୁ ତୁମେ ରଖ।
କିଛି ସମୟ ପରେ ବବଲୁ କାଉ ମାକୁ ଆଣି କାଳୁ କାଉ ଘରେ ଛାଡ଼ିଦିଏ ଆଉ ସେଠାରୁ ଚାଲିଯାଏ। ଆରେ କାଳୁ, କଣ ହେଲା? ମତେ ଦେଖି ତୁ କଣ ଖୁସି ନୁହଁ? ମୁହଁକୁ ଏମିତି କାହିଁକି କରିଛୁ?
ନା ନା ମା, ମୁଁ ତ ଭାରି ଖୁସି ଅଛି। ହେଲେ ତୁମେ ରାନୀ ସାଙ୍ଗରେ ଜମା ଝଗଡ଼ା କରିବନି। ସିଏ ଯେମିତି କହିବ ତୁମେ ସେମିତି କରିବ।
ଏପଟରେ ରାନୀ କାଉ କାଳୁ କାଉର ମାକୁ ନିଜ ଘରେ ଦେଖି ଭାରି ରାଗିଯାଏ।
ଆରେ ମା, ତୁମେ ଏଠାକୁ କାହିଁକି ଚାଲି ଆସିଲ? ତୁମେ ତ ବବଲୁ ପାଖରେ ଭଲରେ ଥିଲ, ଏଠାକୁ କାହିଁକି ଆସୁଥିଲ?
କାହିଁକି ବୋହୂ, ମୁଁ କଣ ମୋର ବଡ଼ ପୁଅ କାଳୁ ପାଖରେ ରହିପାରିବିନି? ହଉ, ସେ କଥା ଛାଡ଼, ମୋ ନାତି ରାଜୁ କୁଆଡ଼େ ଗଲା? ମୁଁ ତ ତା ପାଇଁ ଏଠିକି ଆସିଛି, ତାକୁ ଡାକ।
ଖବରଦାର କହିଦଉଛି, ମୋ ପୁଅକୁ ହାତ ଲଗେଇବନି। କେଜାଣି ତୁମ ଦେହରେ କୋଉ କୋଉ ରୋଗ ଅଛି। ମୋ ପୁଅକୁ ଧରିଲେ ମୋ ପୁଅ ବି ରୋଗିଣା ହେଇଯିବ।
ଦେଖୁଛୁ କାଳୁ, ମୁଁ ଏପର୍ଯ୍ୟନ୍ତ ତୋ ଘରକୁ ବି ଆସିନି, ଆଉ ତୋ ସ୍ତ୍ରୀ ମତେ କେତେ କଥା କହୁଛି।
କାଳୁ, ମା କଥାରେ ପଡ଼ି ମତେ ଯଦି କିଛି କହିବ, ଚିହ୍ନିବ ମତେ। ମୋ ଭାଇକୁ ଡାକି ଏବେ ତୁମକୁ ମାଡ଼ ଖୋଇବି।
ଆରେ ରାନୀ, ମୁଁ ତ ତୁମକୁ ଏପର୍ଯ୍ୟନ୍ତ କିଛି ହେଲେ କହିନି। ଆଉ ମା, ତୁମେ ବିନା କାରଣରେ ତା ସାଙ୍ଗରେ ଝଗଡ଼ା କରନି, ନହେଲେ ମୁଁ ତୁମକୁ ନେଇ ବବଲୁ ପାଖରେ ଛାଡ଼ି ଦେଇ ଆସିବି।
କାଳୁ କାଉ ତ ତା ସ୍ତ୍ରୀର ସବୁ କଥା ମାନୁଥିଲା। ତା ମାର ସେଇ ଘରେ କିଛି ହେଲେ ଇଜ୍ଜତ ନଥିଲା। ଆରେ ବୋହୂ, ଖାଇବାକୁ ତ ଦେ, ମତେ ଭୋକ ଲାଗିଲାଣି। ଏମିତି ଲାଗୁଛି ନ ଖାଇଲେ ମୁଁ ମରିଯିବି। ରାନୀ କାଉ ତ ଆରପଟ ରୁମରେ ତା ପୁଅ ଜଗୁ ସାଙ୍ଗରେ ଶୋଇଥାଏ। ବୋହୂ, ତତେ କଣ ଶୁଭୁନି? ମତେ କିଛି ଖାଇବାକୁ ଦେ, ମତେ ତ ଭାରି ଭୋକ ଲାଗିଲାଣି। ଆସି ସକାଳୁ ମୁଁ କିଛି ଖାଇନି, ଦିନ 12ଟା ବାଜିଲାଣି, ମତେ ଜଲ୍ଦି ଖାଇବାକୁ ଦେ। ରାନୀ କାଉ ତ କିଛି ଶୁଣେନି, ସେ ତ ଆରାମରେ ଶୋଇଥାଏ। ବୋହୂ, କେତେ ସମୟ ଆଉ ଶୋଇ ରହିବୁ? ବାହାରକୁ ଆସେ, ମତେ ଖାଇବାକୁ ଦେ, ଭୋକରେ ମୁଁ ତ ମରିଯିବି। ବାରମ୍ବାର ଡାକିବା କାରଣରୁ ରାନୀ କାଉର ନିଦ ଭାଙ୍ଗିଯାଏ। ସେ ତ ବହୁତ ରାଗିଯାଏ।
ଏ ବୁଢ଼ୀ ତ ଡାକି ଡାକି ମୋ ନିଦ ଭାଙ୍ଗିଦେଲା। ଏଇ ବୁଢ଼ୀକୁ ଖାଇବା ଦରକାର। ଆଜି ୟାକୁ ଏମିତିକା ଖାଇବା ଦେବି ଯେ ଜୀବନ ସାରା ପାଇଁ ମନେ ରଖିବ।
ରାଗରେ ରାନୀ କାଉ ଗୋଟେ ବାଡ଼ି ନେଇ ଆସେ ଆଉ ତା ଶାଶୁକୁ ବହୁତ ଜୋରରେ ପିଟିବାକୁ ଲାଗେ।
କହ, ତୁ ଆଉ କେତେ ଖାଇବା ଖାଇବୁ? ଆଜି ତ ମୁଁ ଖୋଇ ଖୋଇ ତୋ ପେଟ ଭର୍ତ୍ତି କରିବି। ତତେ ଆଜି ଜମା ଛାଡ଼ିବିନି। କହ, ତୁ ଆଉ କେତେ ଖାଇବୁ?
ଏମିତି ରାନୀ କାଉ ତା ଶାଶୁକୁ ପିଟିବାକୁ ଲାଗେ। ଦୂରରେ ବସି ତା ପୁଅ ରାଜୁ ଏସବୁ କଥା ଦେଖୁଥାଏ।
ମାମା, ଏଇ ଯିଏ ଫଟୋରେ ଅଛନ୍ତି ଇଏ କିଏ? ପୁଅ ମାନୁ, ଇଏ ତୋର ଜେଜେମା। ଇଏ ବହୁତ ଭଲ। ଯଦି ଇଏ ଆଜି ଥାଆନ୍ତେ, ତତେ ବହୁତ ଗେଲ କରିଥାନ୍ତେ। ହଁ ମାମା, ଯଦି ମୋର ଜେଜେମା ଥାଆନ୍ତେ, ସିଏ ମତେ ରାତିରେ ଗପ ଶୁଣେଇଥାନ୍ତେ, ଭାରି ମଜା ହେଇଥାନ୍ତା।
ମାନୁ ଚଢ଼େଇର ଜେଜେମା ନଥିବାରୁ ସେ ଭାରି ମନ ଦୁଃଖ କରେ। କୁହନ୍ତି ନା, ଯାହା ପାଖରେ ଯୋଉ ଜିନିଷ ଥାଏ ତାକୁ ତାହାର ଆବଶ୍ୟକତା ପଡ଼ିନଥାଏ।
ମାମା, ଉଠ ନା, ମତେ ଭୋକ ଲାଗୁଛି, ମତେ ଜଲ୍ଦି ଖାଇବା କରିକି ଦିଅ।
ରାଜୁ ଚଢ଼େଇର ଗୋଟିଏ ଡାକରେ ରାନୀ କାଉର ନିଦ ଭାଙ୍ଗିଯାଏ।
ଆରେ ମୋ ପୁଅ ରାଜୁ, ତୁ ଉଠିଗଲୁଣୁ? କହ, ମୁଁ ତତେ କଣ କରିକି ଖାଇବାକୁ ଦେବି? ମାମା, ମତେ ସିଙ୍ଗଡ଼ା କରିକି ଦିଅ, ମତେ ଭାରି ଭୋକ ଲାଗୁଛି, ଆଉ ଖାଇବାକୁ ବି ଆଜି ସିଙ୍ଗଡ଼ା ଇଚ୍ଛା ହଉଛି। ମତେ 4ଟି ସିଙ୍ଗଡ଼ା କରିକି ଦିଅ।
ହଁ ହଁ, କାହିଁକି ନୁହଁ, ମୁଁ ଏବେ ମୋ ରାଜା ପୁଅକୁ ସାଙ୍ଗେ ସାଙ୍ଗେ 4ଟି ସିଙ୍ଗଡ଼ା କରିକି ଦଉଛି। ତାପରେ ରାନୀ କାଉ ତା ପୁଅ ରାଜୁକୁ ଚାରୋଟି ସିଙ୍ଗଡ଼ା କରି ଖାଇବାକୁ ଦିଏ। ରାଜୁ କାଉ ତା ଜେଜେମା ସାମ୍ନାରେ ବସି ସିଙ୍ଗଡ଼ା ଖାଉଥାଏ।
ଜେଜେମା, ଏଇ ନିଅ, ତୁମେ ବି ଦୁଇଟି ସିଙ୍ଗଡ଼ା ଖାଅ। ମୁଁ ମୋ ପାଇଁ ଦୁଇଟି ଆଉ ତୁମ ପାଇଁ ଦୁଇଟି ସିଙ୍ଗଡ଼ା ତିଆରି କରିଥିଲି।
ନାଇଁରେ ରାଜୁ, ମୁଁ ଏ ସିଙ୍ଗଡ଼ା ଖାଇପାରିବିନି, ତୁ ଖାଇଦେ। ଯଦି ତୋ ମା ଦେଖିଦେବ, ସିଏ ବହୁତ ରାଗିବ।
ନାଇଁ ଜେଜେମା, ମାମା ତ ଏବେ ଆସିନି। ସିଏ ଆସିବା ଆଗରୁ ତୁମେ ଏଇ ସିଙ୍ଗଡ଼ା ଖାଇଦିଅ। ସିଏ ତ ଏବେ କାମ କରୁଥିବ। ସିଏ ଆସିଲା ବେଳକୁ ତୁମେ ସିଙ୍ଗଡ଼ା ଖାଇସାରିଥିବ।
ତାପରେ ରାଜୁ କାଉ ତା ଜେଜେମା ସାଙ୍ଗରେ ମିଶି ସିଙ୍ଗଡ଼ା ଖାଉଥାଏ। ଠିକ୍ ସେତିକି ବେଳେ ରାନୀ କାଉ ସେଠାକୁ ଚାଲି ଆସେ।
କଣ ଭାବିଲ, ମୁଁ ଜାଣିପାରିବିନି? ମୋ ନଜର ଭାରି ତୀକ୍ଷ୍ଣ। ଆଉ ତୁମକୁ ଟିକେ ଖରାପ ଲାଗୁନି, ମୋ ପୁଅ ଖାଇବାରେ ନଜର ଦଉଛ? କାଲିର ମାଡ଼ ବୋଧେ ତୁମେ ଭୁଲି ଗଲଣି।
ରାଗରେ ରାନୀ କାଉ ତା ଶାଶୁକୁ ପୁଣି ପିଟିବାକୁ ଲାଗେ। ଠିକ୍ ସେତିକି ବେଳେ ଟିକି ଚଢ଼େଇ ସେଠାକୁ ଚାଲି ଆସେ ଆଉ ସିଏ ଏସବୁ ଦେଖିଦିଏ।
ଆରେ ରାନୀ କାଉ, କଣ ହେଇଛି? ତୁମେ ଏତେ କାହିଁକି ତୁମ ବୁଢୀ ଶାଶୁକୁ ମାରୁଛ? ଏ ଟିକି ଚଢେଇ, ତୁ ଆମ କଥାରେ କଥା କାହିଁକି କହୁଛୁ? ଇଏ ଆମ ଘର କଥା, ଆମେ ନିଜେ ନିଜେ ସମାଧାନ କରିବୁ। ତୁ ଏଠାରୁ ଚାଲିଯା। କାହା ସାଙ୍ଗରେ ଏମିତି ଅତ୍ୟାଚାର ହେବାର ମୁଁ ଜମା ଦେଖିପାରିବିନି। ମାଉସୀ, ତୁମେ ମୋ ସାଙ୍ଗରେ ମୋ ଘରକୁ ଚାଲ। ହଁ ଟିକି, ତୁ ୟାଙ୍କୁ ତୋ ସାଙ୍ଗରେ ଘରକୁ ନେଇଯା। 2 ଦିନ ପରେ ବିରକ୍ତ ହେଇ ଆପେ ଆଣି ଛାଡ଼ି ଦେଇ ଯିବୁ।
ତାପରେ ଟିକି ଚଢ଼େଇ କାଳୁ କାଉର ମାକୁ ତା ଘରକୁ ନେଇଯାଏ ଆଉ ତାକୁ କିଛି ଖାଇବାକୁ ଦିଏ। ମାରେ, ଏତେ ଭଲ ଖାଇବା ମୁଁ ଜମା ଖାଇନି। ମୋ ପୁଅ ତ ସେମିତିକା। ମୁଁ ତତେ ଆଉ ବେଶୀ ହଇରାଣ କରିବାକୁ ଚାହୁଁନି। ମୁଁ ଖାଇସାରି ଏଠାରୁ ଚାଲିଯିବି।
ନାଇଁ ମାଉସୀ, ତୁମେ ଏଇଠି ମୋ ସାଙ୍ଗରେ ସବୁଦିନ ରୁହ, ମୁଁ ତୁମର ସେବା କରିବି। କାଉ ଆଣ୍ଟି, କଣ ତୁମେ ରାଜୁର ଜେଜେମା ଭଳି ମୋର ବି ଜେଜେମା ହେଇଯିବ ଆଉ ମତେ ରାତିରେ ଭଲ ଭଲ ଗପ ଶୁଣେଇବ?
ହଁ, ମତେ ତ ବହୁତ ଭଲ ଭଲ କାହାଣୀ ଆସେ। ମୁଁ ତତେ ରାତିରେ ପ୍ରତିଦିନ କାହାଣୀ ଶୁଣେଇବି। ମାନୁ ଚଢ଼େଇ ତ ଭାରି ଖୁସି ହେଇଯାଏ। କିଛି ସମୟ ପରେ ରାତି ହେଇଯାଏ। ଆରେ, ମୋ ସାଙ୍ଗରେ ଏତେ ଅତ୍ୟାଚାର କାହିଁକି ହଉଛି? ମୋର ତ ଦୁଇ ପୁଅ ତାଙ୍କ ସ୍ତ୍ରୀ କଥା ମାନୁଛନ୍ତି, ମୋ କଥା ତ କେହି ହେଲେ ଶୁଣୁନାହାନ୍ତି। ତାପରେ ସେଇ ବୁଢ଼ୀ କାଉଟି ତା ପୂର୍ବ କଥାକୁ ମନେ ପକେଇବାକୁ ଲାଗେ, ଯେତେବେଳେ ସିଏ ଯବାନ ଥିଲା।
ଆରେ, ତୁ ପୁଣି ଥରେ ସବୁତକ ଖାଇବାକୁ ତଳେ ପକେଇଦେଲୁ। ତୋ ହାତରେ କଣ ଜୀବନ ନାହିଁ? ଏତେ ସବୁ ତ ଖାଇବା ଖାଉଛୁ, ଖାଇବା ସବୁ ଯାଉଛି କୁଆଡ଼େ?
ଆରେ ମା, ମୁଁ ଏବେ ବୁଢ଼ୀ ହେଇଗଲିଣି। ମୋ ହାତରୁ ଖାଇବା ଆପେ ଆପେ ଗଳି ପଡୁଛି। ତୁ ଏବେ ଯବାନ ଅଛୁ ନା, ଜାଣିପାରୁନୁ। ତୁ ଯେତେବେଳେ ବୁଢ଼ୀ ହେବୁ, ଏସବୁ କଥା ଜାଣିପାରିବୁ। କଣ କହିଲୁ? ମୁଁ ବି ତୋ ଭଳି ବୁଢ଼ୀ ହେଇଯିବି? ବହୁତ ଦିନ ହେଲାଣି ତୁ ମୋ ହାତରୁ ମାଡ଼ ଖାଇନୁ। ରହ, ମୁଁ ତତେ ଏବେ ଦେଖଉଛି। ଆରେ, ମତେ ମାରେନା, ମତେ ମାରେନା। ଏମିତିରେ ବି ମୋ ହାଡ଼ ସବୁ ଦୁର୍ବଳ ହେଇଯାଇଛି। ଏମିତି କାଳୁ କାଉର ମା ସବୁବେଳେ ତା ଶାଶୁକୁ ମାରୁଥାଏ। ସେ ଜମା ହେଲେ ଥକେନି। ଆରେ, ମତେ ଲାଗୁଛି ମୋ କର୍ମର ଫଳ ମତେ ମିଳିଛି। ଯାହା ମୁଁ କରିଛି, ଏବେ ତାହା ପାଉଛି। ମୁଁ ଯେତେବେଳେ ମୋ ଶାଶୁକୁ ମାରୁଥିଲି, କାଳୁ ଆଉ ବବଲୁ ସବୁ ଦେଖୁଥିଲେ। ସେଇଥିପାଇଁ ସିଏ ଏବେ ମତେ ମାରୁଛନ୍ତି। ଠିକ୍ ସେତିକି ବେଳେ ବୁଢ଼ୀ କାଉକୁ ତା ନାତି ରାଜୁ କଥା ମନେ ପଡ଼େ। ସିଏ ରାତି ଅଧାରେ ତା ନାତି ପାଖକୁ ଚାଲି ଆସେ। ଦେଖ ବୋହୂ, ଏତେ ରାତିରେ ମୁଁ ତତେ ଏଠିକି ଗୋଟେ କଥା କହିବାକୁ ଆସିଛି। ମୁଁ ବି ମୋ ଶାଶୁକୁ ବହୁତ ମାରୁଥିଲି, ତା ଉପରେ ଅତ୍ୟାଚାର କରୁଥିଲି, ତାକୁ ଖାଇବାକୁ ବାସି ରୁଟି ଦେଉଥିଲି। ଏସବୁ କଥା ମୋ ପୁଅ କାଳୁ ଆଉ ବବଲୁ ଦେଖୁଥିଲେ। ଏବେ ସେମାନେ ବି ମୋ ସହ ସେଇଆ କରୁଛନ୍ତି। ମୋର ତ ଏଇ ଦୁନିଆରେ ଆଉ କେହି ନାହାନ୍ତି। ମୁଁ ଏବେ କୁଆଡ଼େ ଯିବି, କୋଉଠି ରହିବି?
ହେଲେ ତୁମେ ଏସବୁ କଥା ମତେ କାହିଁକି କହୁଛ? ଏତେ ରାତିରେ ଆସି ମୋ ମୁଣ୍ଡ କାହିଁକି ଖରାପ କରୁଛ?
ବୋହୂ, ମୋ କହିବାର ମାନେ ହେଉଛି, ଏବେ ତୁ ମୋ ସାଙ୍ଗରେ ଯାହା କରୁଛୁ, ମତେ ମାରୁଛୁ, ରାଜୁ ସବୁ ଦେଖୁଛି। ଆଉ କାଲି ଯେତେବେଳେ ତୁ ବୁଢ଼ୀ ହେବୁ, ସିଏ ବି ତୋ ସାଙ୍ଗରେ ସେଇଆ କରିବ। ପିଲାମାନେ ବଡ଼ମାନଙ୍କ ଠାରୁ ହିଁ ଶିଖନ୍ତି।
ନା ନା, ମୋ ରାଜୁ ତ ବହୁତ ଭଲ, ସେ ମତେ କାହିଁକି ମାରିବ? ଯାଅ ଯାଅ, ତୁମେ ସେଇ ଟିକି ଚଢ଼େଇ ଘରକୁ ଯାଅ, ତାରି ଘରେ ରହିବ।
ରାନୀ କାଉ ତା ଶାଶୁର କିଛି କଥା ଶୁଣେନି ଆଉ ତାକୁ ଘରୁ ବାହାର କରିଦିଏ। ଦେଖୁ ଦେଖୁ କିଛି ଦିନ ବିତିଯାଏ।
ବାପା, ଦେଖ, ଏଇ ବହିରେ ତ ସବୁ ଭୁଲ ଲେଖା ହେଇଛି।
ପୁଅ, ବହିରେ କଣ ଭୁଲ ଲେଖା ହେଇଛି? ବହିରେ ତ ସବୁ ଠିକ ଜିନିଷ ଲେଖା ହୁଏ।
ବାପା, ଏଥିରେ ଲେଖା ହେଇଛି ବାପା ମା ଯେବେ ବୁଢା ହେଇଯାଆନ୍ତି ତାଙ୍କର ବହୁତ ଯତ୍ନ ନିଆଯାଏ। ହେଲେ ମାମା ତ ଜେଜେମାଙ୍କୁ ସବୁବେଳେ ବାଡ଼ଉଛି, ତାଙ୍କୁ ଖାଇବାକୁ ବି ଦଉନି, ଆଉ ତାଙ୍କୁ ତ ଘରୁ ବି ବାହାର କରିଦେଇଛି।
ଆରେ ପୁଅ, ତୋ ଜେଜେମା ମା ସାଙ୍ଗରେ ସବୁବେଳେ ଝଗଡ଼ା କରୁଛି, ସେଇଥିପାଇଁ ତୋ ମାମା ଏମିତି କରୁଛି।
ବାପା, ମୁଁ ତ ଏଇ ବହି ପଢିବିନି, ଏଥିରେ ସବୁ ଭୁଲ ଲେଖା ହେଇଛି। ଯେତେବେଳେ ତୁମେ ବି ବୁଢା ବୁଢୀ ହେଇଯିବ, ମୁଁ ବି ତୁମକୁ ବହୁତ ମାରିବି, ଶୁଖିଲା ରୁଟି ଖାଇବାକୁ ଦେବି, ଆଉ ଏଇ ଘରେ ଜମା ରହିବାକୁ ଦେବିନି।
ରାଜୁ କାଉ ମୁହଁରୁ ଏମିତି କଥା ଶୁଣି ରାନୀ କାଉ ଆଉ କାଳୁ କାଉ ତ ବହୁତ ଡରି ଯାଆନ୍ତି।
ଆରେ, ରାଜୁ ଏସବୁ କଣ କହୁଛି? ମା ତାହେଲେ ଠିକ କଥା କହୁଥିଲେ। ମୋ ପୁଅ ମୋ ପାଖରୁ ଭୁଲ ଶିକ୍ଷା ପାଉଛି। ମୁଁ ଯେତେବେଳେ ବୁଢୀ ହେଇଯିବି, ମୋ ପୁଅ ମତେ ମାରିବ, ମତେ ଘରୁ ବାହାର କରିଦେବ। ନା ନା, ମୁଁ ଏସବୁ ହେବାକୁ ଜମା ଦେବିନି।
ରାନୁ କାଉର ଏବେ ଆଖି ଖୋଲି ଯାଇଥାଏ। ସିଏ ଜଲ୍ଦି ଜଲ୍ଦି ଟିକି ଚଢ଼େଇ ଘରକୁ ଚାଲି ଆସେ ଆଉ ତା ଶାଶୁକୁ ଭୁଲ ମାଗେ।
ମା, ମୋର ଭୁଲ ହେଇଯାଇଛି, ତୁମେ ମୋ ସାଙ୍ଗରେ ଘରକୁ ଚାଲ। ମୁଁ ଜାଣି ଯାଇଛି, ମୁଁ ଆଜି ତୁମ ସାଙ୍ଗରେ ଯାହା କରିବି, ମୋ ପୁଅ ରାଜୁ ବଡ଼ ହେଇ ମୋ ସାଙ୍ଗରେ ସେଇଆ କରିବ। ରାନୀ ଭଉଣୀ, ଇଏ ହେଲା ନା କଥା? ତୁମେ ମାଙ୍କୁ ଭୁଲ ମାଗି ଠିକ କାମ କରିଛ।
ରାନୀ କାଉ ତା ଶାଶୁକୁ ନେଇ ଘରକୁ ଚାଲି ଆସେ ଆଉ ପୁରା ପରିବାର ଖୁସିରେ ରୁହନ୍ତି। ସାଙ୍ଗମାନେ, ଆମ ଗପକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।